ଚର୍ଚ୍ଚ ଯେତେବେଳେ ପ୍ରଭୁଙ୍କ ଦାସଙ୍କ ଚର୍ଚ୍ଚ ନିକଟକୁ ଆସିଲି, ଆଉ ପ୍ରଭୁଙ୍କ ବାକ୍ୟ ଦ୍ୱାରା ପ୍ରଭୁ ଆମ ଜୀବନରେ ଯେତେ ମୋ ପରିବାର ମଧ୍ୟରେ ବହୁତ ଅଶାନ୍ତି, ଝଗଡ଼ାଝାଟି, ବାପା ମାଙ୍କ ପରିସ୍ଥିତି ଠିକ ନଥିଲା, ବାପାଙ୍କର ମଧ୍ୟ ରୋଗ ଥିଲା। ଏପରି ମାନେ ଜୀବନରେ ମୋ ଜୀବନ ମଧ୍ୟ ବାପାଙ୍କର ମାଙ୍କର ପରିବାର ଆମ ପରିବାର ଦେଖିକିରି ମୁଁ ମଧ୍ୟ ଅନେକ ଜୀବନ ମୋ ଜୀବନ ମଧ୍ୟ ଠିକ ନାହିଁ କହିକି ଅନେକ ଜାଗତିକ ଭାବରେ ମୁଁ ଜୀବନ ଯାପନ କରୁଥିଲି। ତେବେ ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ପ୍ରଭୁ ମୋ ଜୀବନରେ କାର୍ଯ୍ୟ କରିଲେ। ଆଉ ଯେତେବେଳେ ପ୍ରଭୁଙ୍କର ଦାସଙ୍କ ନିକଟକୁ ମୁଁ ତାଙ୍କ ଚର୍ଚ୍ଚ ଗଲି, ଆଉ ଚର୍ଚ୍ଚ ଯିବା ସମୟରେ ପ୍ରଭୁଙ୍କ ଦାସ ଆଉ ଯୋଉ ବାକ୍ୟ ଦିଅନ୍ତି, ବାକ୍ୟ ଦେଇ ସାରିଲା ପରେ ମୁଁ ଯୋଉ ବାକ୍ୟ ସେ ବାକ୍ୟ ତାଙ୍କୁ ରିସିଭ କରିଲି। ଆଉ ଏପରି ଯେ ମୋ ଜୀବନ ଏହିପରି ମାନେ ଅନ୍ଧକାର ଥିଲା, ଯୋଉଟା ମୁଁ ଭାବିଥିଲି ମୋ ଜୀବନ ମଧ୍ୟ ଏମିତି ଜଗତ ଭାବରେ ମୋ ବାପାଙ୍କ ମାଙ୍କ ବାପାଙ୍କ ପରି ମୋ ମଧ୍ୟ ଜୀବନ ବିନଷ୍ଟ ହେଇଯିବ ବୋଲି। ମାତ୍ର ପ୍ରଭୁ ସେମିତି ହେବାକୁ ଦେଲେ ନାହିଁ। ଠିକ ସମୟରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଠିକ ସମୟରେ ପାଷ୍ଟର ଏ ଆନନ୍ଦ ପାଲଙ୍କ ଦ୍ୱାରା, ପ୍ରଭୁଙ୍କ ଦାସଙ୍କ ଦ୍ୱାରା ପ୍ରଭୁ ଆଉ ମୋ ଜୀବନରେ କାର୍ଯ୍ୟ କରିଲେ, ଏମିତି ମୋ ଜୀବନ ପରିବର୍ତ୍ତନ କରିଲେ, ଯୋଉଟାକି ମୁଁ ଭାବିନଥିଲି କି ମୁଁ ଏପରି ମୁଁ ଆଜି ଏ ସ୍ଥାନରେ ଠିଆ ହେଇପାରିବି। କାରଣ କୌଣସି ମୋର ଯୋଗ୍ୟତା ନଥିଲା ଯେ ଏ ସ୍ଥାନରେ ଠିଆ ହେଇକିରି ଆପଣମାନଙ୍କ ମଧ୍ୟରେ ଏହିପରି ମଧ୍ୟ ମୁଁ ସାକ୍ଷ୍ୟ କହିପାରିବି ବୋଲି। ମୋତେ ପ୍ରଭୁଙ୍କ ଧନ୍ୟବାଦ ହଉ, ପ୍ରଭୁଙ୍କ ଦାସଙ୍କ ଦ୍ୱାରା ଆଉ ପ୍ରଭୁ ମୋତେ କାର୍ଯ୍ୟ କରିଲେ। ଏବେ ତାଙ୍କ ପାଇଁ ଏଇ ସ୍ଥାନରେ ମୋତେ ବ୍ୟବହାର କରୁଛନ୍ତି ଆଉ ତାଙ୍କ ସାଥିରେ ମିଶିକିରି ଆଉ ଅନେକ ସ୍ଥାନକୁ ମଧ୍ୟ ମୁଁ ଯାଇପାରୁଛି। କେବେ ମଧ୍ୟ ମୁଁ ଭାବିନଥିଲି ଯେ ଏମିତି ମୁଁ ଆଉ ପ୍ରଭୁଙ୍କ ସେବାରେ ମଧ୍ୟ ମୁଁ ବ୍ୟବହାର ହେଇପାରିବି ବୋଲି। ମାତ୍ର ପ୍ରଭୁଙ୍କୁ ଧନ୍ୟବାଦ ହଉ, ଆଉ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ପ୍ରଭୁ ଆମ ପରିବାରକୁ ଆସିଲେ, ପ୍ରାର୍ଥନା କରିଲେ, ମୋତେ ବୁଝେଇଲେ, ପ୍ରଭୁଙ୍କ ଉଦ୍ଦେଶ୍ୟକୁ ଜଣେଇଲେ। ଯେତେବେଳେ ମୁଁ ଆଉ ମୋ ଜୀବନରେ ପ୍ରଭୁ କାର୍ଯ୍ୟ କରିଲେ, ଆଜି ପ୍ରଭୁ ମୋତେ ଜାଗତିକ ଭାବରେ ନ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚଲେଇବା ନିମନ୍ତେ ଆଉ ପ୍ରଭୁ ଉଦ୍ଦେଶ୍ୟ ଚାଲିବା ନିମନ୍ତେ ପ୍ରଭୁ ମୋତେ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ଯୋଉ ପ୍ରଭୁଙ୍କ ଦାସ ଯୋଉ ବାକ୍ୟ ଦିଅନ୍ତି, ସେ ବାକ୍ୟ ଦ୍ୱାରା ମୋ ଜୀବନରେ ପରିବର୍ତ୍ତନ ହେଇଛି। ଆଉ ଯେତେ ତାଙ୍କ ସେବା କାର୍ଯ୍ୟରେ ଆଉ ଏମିତି ଯେ ନାହିଁ ଯେ ପ୍ରଭୁଙ୍କର ଦାସ କୌଣସି ସ୍ୱାର୍ଥ ଥାଇ ସେବା କାର୍ଯ୍ୟ କରୁଛନ୍ତି, କୌଣସି ମିନିଷ୍ଟ୍ରି ଆସି ସେବା କାର୍ଯ୍ୟ ବା ସାହାଯ୍ୟ ଆସୁଛି ମିନିଷ୍ଟ୍ରି କରୁଛନ୍ତି, ତାହା ନୁହେଁ। ଆଉ ତାଙ୍କ ଜୀବନ ମଧ୍ୟ ଦେଖି ବହୁତ ଖୁସି ଲାଗିଲା। ଆଉ ଏହିପରି ପାଳକ ପାଇକି ଆଜି ମୁଁ ଧନ୍ୟ ଆଉ ଭାଗ୍ୟବାନ ବୋଲି ମନେ କରୁଅଛି। ହାଲେଲୁୟା। ଏହିପରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆତ୍ମିକ ଭାବରେ ମତେ ବୋଲି ନାହିଁ, ଅନେକ ମୋର ଭାଇମାନେ ଅଛନ୍ତି ଆଉ ମଣ୍ଡଳୀରେ ଆମ ଚର୍ଚ୍ଚରେ ଅନେକ ଭଉଣୀମାନେ ଅଛନ୍ତି, ସେବା କାର୍ଯ୍ୟ ଲାଗି ରହିଛନ୍ତି। ଏପରି ଅନେକ ଅନେକ ସ୍ଥାନକୁ ଯାଆନ୍ତି। ଆଉ ମୁଁ ବୋଲି ନାହିଁ, ଅନେକ ଆମର ଟିମ୍ ଅଛନ୍ତି ପ୍ରଭୁଙ୍କ ଦାସ ସହିତ ଆମେ ସବୁ ସ୍ଥାନକୁ ଯାଏ। ଆଉ ସେଇ ସ୍ଥାନରେ ପ୍ରଭୁଙ୍କର ସେବା କରିବା ନିମନ୍ତେ ପ୍ରଭୁ ଏହିପରି ସୁନ୍ଦର ସୁଯୋଗ ଦିଅନ୍ତି। ସେ ପ୍ରଭୁଙ୍କ ନାମ ଧନ୍ୟବାଦ ଦେଉ। ଆଉ ତାଙ୍କ ଦ୍ୱାରା ମୋ ଅନୁଭୂତି, ଆଉ ପ୍ରଭୁ ତାଙ୍କ ମୁଖ ଦ୍ୱାରା ବାକ୍ୟ ଦେଇ ମୋତେ ପୁନର୍ଜନ୍ମ ଦେଲେ। ଆଉ ତାଙ୍କେ ହିଁ ମୋର ଆତ୍ମିକର ପିତା ଅଟନ୍ତି। ଆଉ ମୁଁ ବୋଲେ ଅନେକକୁ ପ୍ରଭୁ କାର୍ଯ୍ୟ କରୁଛନ୍ତି, ଆଉ ତାଙ୍କ ଦ୍ୱାରା ମୁଁ ପ୍ରଭୁ ଯୀଶୁ ଜୀବିତ ବୋଲି ମୁଁ ଆଉ ପ୍ରମାଣ ସିଦ୍ଧ ହେଲି। ଅନେକ ସ୍ଥାନରେ ପ୍ରଭୁଙ୍କର ଦାସ ଯେତେବେଳେ ବାକ୍ୟ କୁହନ୍ତି, ଆଉ ସେତେବେଳେ ଅନେକ ରୋଗୀମାନଙ୍କ ମଧ୍ୟ ପ୍ରଭୁଙ୍କ ଦାସ ରୋଗୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ଆଉ ସେଇ ସମୟରେ ଅନେକ ରୋଗୀମାନେ ସୁସ୍ଥ ହୁଅନ୍ତି, ବାକ୍ୟ ଦ୍ୱାରା ପ୍ରତ୍ୟେକ ଜୀବନ ପରିବର୍ତ୍ତନ ହୁଅନ୍ତି। ତାହା ଦେଖି ଯେ ମୋ ପ୍ରଭୁ ଆଜି ମଧ୍ୟ ଜୀବିତ ବୋଲି ଆଉ ମୁଁ ଜ୍ଞାତ ହେଲି ଆଉ ପ୍ରମାଣ ସିଦ୍ଧ ମୁଁ ପ୍ରମାଣ ପ୍ରାପ୍ତ ହେଲି ଯେ ପ୍ରଭୁ ମୋ ପରମେଶ୍ୱର ଅଛନ୍ତି ବୋଲି। ହାଲେଲୁୟା। ଏଟା ପାଇଁ ଯଦି ପ୍ରଭୁଙ୍କ ଦାସ ବାକ୍ୟ କହିବା ସମୟରେ ଆମେ ଅତି ଗୁରୁତ୍ୱର ବାକ୍ୟକୁ ନେବା, ବାକ୍ୟକୁ ଆମ ଅନ୍ତରରେ କାର୍ଯ୍ୟ କରିବା ନିମନ୍ତେ ଆମେ ହୃଦୟକୁ ମାନେ ପ୍ରଶ୍ନ କର୍ଣ୍ଣକୁ ମଧ୍ୟ ପୁରା ଯତ୍ନପୂର୍ବକ କର୍ଣ୍ଣପାତ କରି ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ହାଲେଲୁୟା। ଅନେକ ସ୍ଥାନରେ ପ୍ରଭୁଙ୍କ ଦାସ ଯାଆନ୍ତି, ଫୁଲବାଣୀ, ବ୍ରହ୍ମପୁର, ଇଚ୍ଛାପୁର, ଆମର ମୟୂରଭଞ୍ଜ ମଧ୍ୟ ଅନେକ ସ୍ଥାନ ଅଛି। ଓଡ଼ିଶାରେ ଅନେକ ଅନେକ ସ୍ଥାନକୁ ଯାଇଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଯାଇଛନ୍ତି। ଆଉ ସେଇ ସ୍ଥାନରେ ମୁଁ ଦେଖେ, ସେଇ ସ୍ଥାନରେ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ପ୍ରଭୁ ଏହିପରି ଶକ୍ତିର କାର୍ଯ୍ୟ କରନ୍ତି, ଯୋଉଟା ମୁଁ ଭାବିନଥାଏ, ଯୋଉଟା ମୁଁ ମାଗିନଥାଏ, ଆଉ ପ୍ରଭୁ ସେଇ ସ୍ଥାନରେ କାର୍ଯ୍ୟ କରନ୍ତି। ଆଉ ସେମ୍ ପରମେଶ୍ୱର ଆଜି ଏଇ ସ୍ଥାନରେ ମଧ୍ୟ କାର୍ଯ୍ୟ କରିଛନ୍ତି, ଆଜି ମଧ୍ୟ କାର୍ଯ୍ୟ କରିବେ। କେତେ ଜଣ ବିଶ୍ୱାସ କରୁଛନ୍ତି? ସମସ୍ତେ କୁହନ୍ତୁ ଆମେନ୍। ଆଉ ସେ ପରମେଶ୍ୱରଙ୍କ ପାଇଁ କିଛି ଅସମ୍ଭବ ନାହିଁ। ଆଉ ଯେତେବେଳେ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ଆଜି ଅନେକ ସ୍ଥାନରେ ପ୍ରଭୁ କାର୍ଯ୍ୟ କରିଛନ୍ତି। ଏମିତି ଯେତେବେଳେ ତାকে ବାକ୍ୟ ପ୍ରଚାର କରନ୍ତି, ଆଜି ଆମ ଚର୍ଚ୍ଚରେ ଅନେକ ଯେତେବେଳେ 5ଟା 6ଟା ଲୋକ ଥିଲେ, ସେ ସମୟରେ ପ୍ରଭୁଙ୍କର ଦାସଙ୍କ ସହିତ ଆମେ ଥିଲୁ। ଆଉ ଅନେକ ଦିନ ପରେ ମଧ୍ୟ ତା ପ୍ରଭୁ ଦାସ ଚଳୁଥିଲେ। ଆଜି ପ୍ରଭୁ 500 600 ଉପରେ ଲୋକ ହେବା ମାନେ ବୃଦ୍ଧି କରିଯାଇଛନ୍ତି। ମାନେ ବାକ୍ୟ ଏପରି ପ୍ରଭୁଙ୍କ ଦାସ ଦିଅନ୍ତି, ସେ ବାକ୍ୟ ଦ୍ୱାରା ଅନେକ ବିଜାତି ମାନେ ପରିବର୍ତ୍ତନ ହୁଅନ୍ତି। ସେଟା ଭିତରେ ଆମେ ବାକ୍ୟ ଶୁଣୁଛୁ, ଯତ୍ନ ପୂର୍ବକ ଆମେ ବାକ୍ୟ ଶୁଣିବା ଆବଶ୍ୟକ। ଆଉ ପ୍ରଭୁ ଏବେ କାର୍ଯ୍ୟ କରିବେ। ହାଲେଲୁୟା। ସେଥିପାଇଁ ମୁଁ ଗୋଟେ ବାକ୍ୟ କହିକି ମୁଁ ଆଉ ସମାପ୍ତ କରି ପ୍ରଭୁଙ୍କର ଦାସଙ୍କୁ ମୁଁ ମାନେ ସୁଯୋଗ, ମାନେ ପ୍ରଭୁଙ୍କ ଦାସ ଅଛନ୍ତି, ଆଗକୁ ନେବେ। ତାର ରୋମୀୟ ପୁସ୍ତକ ତାର 1 ତାର 16ରେ ଗୋଟେ ବାହାର କରିବା।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ
କାରଣ ମୁଁ ପଦରେ ଲଜ୍ଜାବୋଧ କରେ ନାହିଁ।
ଲଜ୍ଜାବୋଧ କରେ ନାହିଁ। ତେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ
କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ
ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ।
ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ।
ଶକ୍ତି ଅଟେ।
ମାନେ ପାଉଲ କହୁଛନ୍ତି ଏଇଟା, ମୁଁ ସୁସମାଚାର ନିମନ୍ତେ ଲଜ୍ଜା ବୋଧ କରିବି ନାହିଁ। ଯୋଉ ସୁସମାଚାର ପ୍ରଭୁଙ୍କ ଦାସଙ୍କ ଦ୍ୱାରା ପ୍ରଭୁ ମୋ ଜୀବନକୁ ପରିବର୍ତ୍ତନ କରିଛନ୍ତି, ଆଜି ସେଇ ପରମେଶ୍ୱର ତମ ଜୀବନରେ କାର୍ଯ୍ୟ କରିବେ। ଯୋଉ ଜୀବନ ମୋ ପରିବାରରେ ପ୍ରଭୁ ସୁସ୍ଥତା ଆଣିଛନ୍ତି, ପ୍ରଭୁଙ୍କ ଦାସଙ୍କ ଦ୍ୱାରା ବାକ୍ୟ କହିଥିଲି, ଆଜି ସେ ବାକ୍ୟ ଦ୍ୱାରା ପ୍ରଭୁ ତମ ଜୀବନରେ କାର୍ଯ୍ୟ କରିବେ। ହାଲେଲୁୟା। ଗୀତ ସଂହିତାରେ ଲେଖାଯାଇଛି 107 ତାର 20ରେ, ପ୍ରଭୁ ସଦାପ୍ରଭୁ ତାଙ୍କ ବାକ୍ୟ ପଠେଇ କଣ କରନ୍ତି? ସୁସ୍ଥ କରନ୍ତି। ଆଉ ପ୍ରଭୁ ବିନାଶରୁ ତାଙ୍କୁ କଣ କରନ୍ତି? ଉଦ୍ଧାର କରନ୍ତି। ହାଲେଲୁୟା। ତାଙ୍କ ବାକ୍ୟ ଦ୍ୱାରା ପ୍ରଭୁ କାର୍ଯ୍ୟ କରିବେ। କେତେ ଜଣ ବିଶ୍ୱାସ କରୁଛନ୍ତି? ସେତେବେଳେ ଯେତେବେଳେ ପ୍ରଭୁଙ୍କର ଦାସ ବାକ୍ୟ କହୁଛନ୍ତି, ସେତେବେଳେ କଣ କରିବାକୁ ପଡିବ? ଯତ୍ନ ପୂର୍ବକ କର୍ଣ୍ଣପାତ କର। ହାଲେଲୁୟା। ଯେତେବେଳେ ପ୍ରଭୁ ଆଉ ତମ ଜୀବନ ବାକ୍ୟ ଶୁଣୁ ଶୁଣି ତମ ଦେହ ଥରିବାକୁ ଲାଗିବ, ବାକ୍ୟ ଶୁଣୁ ଶୁଣୁ ତମେ କଣ କରିବାକୁ ପଡିବ? ତମ ରୋଗ ତମ ଚାଲିଯିବ। Praise the Lord. ଗୀତ ସଂହିତା ଲେଖା ଅଛି ଆଜ୍ଞା, 107:20।
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରାନ୍ତି।
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରାନ୍ତି।
ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି।
ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ଆପଣମାନେ ଯୋଉ କୌଣସି ମଧ୍ୟ ସମସ୍ୟାରେ, ପରିସ୍ଥିତିରେ ଆସିଅଛନ୍ତି, ଯୋଉ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ମୋ ଜୀବନକୁ ପରିବର୍ତ୍ତନ କରୁଛନ୍ତି, ମୋ ପରିବାର ସୁସ୍ଥ ଆଣୁଛନ୍ତି, ମୋ ଜୀବନ ଆଶୀର୍ବାଦ ଆସୁଛନ୍ତି, ଆଜି ସେଇ ପ୍ରଭୁ ସେ ବାକ୍ୟ ଦ୍ୱାରା ତୁମ ଜୀବନ ଆଜି କାର୍ଯ୍ୟ କରିବେ। ସେ ବାକ୍ୟ ଦ୍ୱାରା ତୁମ ଜୀବନରେ ଆଜି ସୁସ୍ଥତା ପ୍ରାପ୍ତ କରିବେ। ହାଲେଲୁୟା। ସେଥିପାଇଁ ବାକ୍ୟ ଶୁଣିବା ଦ୍ୱାରା ପ୍ରଭୁ ଆଉ ଯତ୍ନ ପୂର୍ବକ ତୁମେ କର୍ଣ୍ଣପାତ କର। କାହିଁ ପ୍ରଭୁଙ୍କର ବାକ୍ୟରେ ପାଉଲ କହୁଛି, ଆମର ବାକ୍ୟ ମନୋହର ଜ୍ଞାନ ଯୁକ୍ତ ନୋହି, ଆତ୍ମା ଓ ଶକ୍ତିର ବାକ୍ୟ। Praise the Lord. ଏ ଶକ୍ତିର ବାକ୍ୟ ତୁମ ଜୀବନରେ କାର୍ଯ୍ୟ କରିବ। ଏବ୍ରୀ ପୁସ୍ତକ ତାର 4:12 ଲେଖାଯାଇଅଛି ଯେ ଆମ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। Praise the Lord. ତୁମେ ବିଶ୍ୱାସ କରିବ, ସେ ବାକ୍ୟକୁ ତୁମେ ରିସିଭ କରିବ, ଆଉ ପ୍ରଭୁ ଏଇ ଜୀବନ ଏଇ ସମୟରେ ଆଉ ତୁମ ଜୀବନରେ କାର୍ଯ୍ୟ କରିବେ। ହାଲେଲୁୟା। ଗୋଟେ ଉଦାହରଣ କହିବି। ଗୋଟେ ଦିନ ଗୋଟେ ବ୍ରାହ୍ମଣ ଲୋକ ଖ୍ରୀଷ୍ଟିଆନ ଲୋକ ଉପରେ ସେ ପସନ୍ଦ କରେ ନାହିଁ। ଖ୍ରୀଷ୍ଟିଆନ ଲୋକ ଉପରେ ସେ କଣ କରେ? ଘୃଣା କରେ। ହାଲେଲୁୟା। ସମସ୍ତେ ଶୁଣିପାରୁଛନ୍ତି? ବୁଝିପାରୁଛନ୍ତି? ଖ୍ରୀଷ୍ଟିଆନ ଲୋକ ସେ ଘୃଣା କରେ। ଗୋଟେ ଦିନ ଖ୍ରୀଷ୍ଟିଆନ ଲୋକ ତାଙ୍କ ପରିବାରକୁ ଯାଇକି, ଆଉ ପ୍ରଭୁ ଯୀଶୁକୁ ଆଜ୍ଞା ଜାଣନ୍ତୁ, ଆଉ ପ୍ରଭୁ ଯୀଶୁ ତମକୁ ପ୍ରେମ କରୁଛନ୍ତି କୋଉ କହିବା ମାତ୍ରେ ଆଉ ସେ କଣ କରେ? ସେ ପାଳକକୁ ଗୋଟେ ଚାପୁଡ଼ା ମାରିଦେଲେ। ହାଲେଲୁୟା। ବ୍ରାହ୍ମଣ ଲୋକ କହିଲା, ମୋ ଯୀଶୁଙ୍କର ନାଁ ଆମ ଘରେ ଉଠେଇବନି। କହିଲେ, ପାଷ୍ଟର କହିଲେ, ହଉ କିଛି ନାହିଁ, ପ୍ରଭୁ ଏମାନଙ୍କୁ କ୍ଷମା କର, ଏମାନଙ୍କୁ ତୁମେ ଆଶୀର୍ବାଦ କର କହିକି ଆଉ ପଳେଇଲେ। ସେଥିରୁ ପାଳକ ପଳେଇଲେ। ସେଇ ସମୟରେ ସେ ବ୍ରାହ୍ମଣ ଲୋକ କଣ ହେଲା, କିଛି ଦିନ ପରେ ତାର ତିନିଟା ଝିଅ ଆଉ ସିଏ ରୋଗରେ ପଡିଗଲେ, ପାରାଲିସ୍ ହେଇଗଲେ। ହାଲେଲୁୟା। ପାରାଲିସ୍ ହେଇଗଲେ, ସେ ଉଠି ପାରିଲେନି। ହେଲେ ବ୍ରାହ୍ମଣ ଘର ଜାଣିଛନ୍ତି ଆପଣମାନେ, ଯଦି ତାଙ୍କ ସ୍ୱାମୀ ମରିଯାଏ, ବିଧବା ହେଇଯାଏ, ତାକୁ ଅନେକ ଲୋକ ତାକୁ ପରିହାସ କରନ୍ତି। ତାଙ୍କ ଝିଅମାନଙ୍କୁ ମାନେ ଅନେକ ଲୋକ ବାହା ପାଇଁ ମାନେ କିଛି ମାନେ ଅନ୍ୟ ପ୍ରକାର ଭାବନ୍ତି। ସେ ସମୟରେ ସେ ପାରାଲିସ୍ ହେଇକି ପଡିଛି ଆଉ ପାରାଲିସ୍ ହେଇ ସେ ଖଟରୁ ଉଠି ପାରୁନି। ସ୍ତ୍ରୀ କଣ କରି ମାନେ ଅନେକ ଋଣୀ ହେଇଗଲାଣି, ତାଙ୍କ ଘରେ ଚଳିବା ପାଇଁ ଅସୁବିଧା। ସ୍ତ୍ରୀ ଭାବୁଛି, ମୋ ସ୍ୱାମୀ ମରିଗଲେ ମୁଁ କଣ କରିବି? ଆଉ ଇଏ ମାନେ କଣ ପ୍ରଭୁଙ୍କୁ ଘୃଣା କରିବା ଲୋକ, ପ୍ରଭୁଙ୍କୁ ଯୀଶୁଙ୍କୁ ପସନ୍ଦ କରନ୍ତି ନାହିଁ। ସେ ସମୟରେ କଣ କରିବି ବୋଲି ମାନେ ପୁରା ପାରାଲିସିସ୍ ଖଟରେ ପଡିଛି, ବହୁତ ଦୁଃଖରେ ଭାଙ୍ଗି ପଡିଛି। ସେତେବେଳେ କଣ କରିବି, କଣ କରିବି, ମୋ ଜୀବନରେ ମୋର ଆଶା ନାହିଁ, ତାର ଭରସାରେ ବଞ୍ଚିବା ସମୟରେ ସେତେବେଳେ ବହୁତ ମାନେ ସେମାନେ ଋଣୀ ହେଇଯାଉଛନ୍ତି, ବାକି ହେଇଯାଉଛନ୍ତି। ଏବେ କଣ କରିବା? ତିନି ତିନିଟା ଝିଅ, ଆଗକୁ ମ୍ୟାରେଜ କରିବା କେମିତି? ଆଗକୁ ମାନେ ମ୍ୟାରେଜ କଲେ ମାନେ ବ୍ରାହ୍ମଣ ଘର ଝିଅକୁ ମ୍ୟାରେଜ କରୁଛୁ ମାନେ ତାକୁ ଯୌତୁକ ଦେବାକୁ ପଡିବ। ଯୌତୁକ ପାଇଁ ଏମାନଙ୍କର ପାଖରେ ପଇସା ନାହିଁ, କିମ୍ବା ଏମାନେ ପରିସ୍ଥିତିରେ ଏପରି ପରିସ୍ଥିତି, ସେମାନେ ନିଜେ ମଧ୍ୟ ଋଣୀ ହେଇଯାଇଛନ୍ତି। ତାଙ୍କୁ କୌଣସି ମାନେ ଆଉ ମାନେ ଋଣ ମାନେ ସୁଝିବା ପାଇଁ ମଧ୍ୟ ତାଙ୍କର କାମ କରିବା ପାଇଁ କିଏ ନାହିଁ। କଣ କରିବା? ଗୋଟେ ଡିସିସନ ନଉଛନ୍ତି ସ୍ୱାମୀ ସ୍ତ୍ରୀ। ଗୋଟେ ଦିନ ଭାବିକି କାନ୍ଦୁଛନ୍ତି, ଏହିପରି ରୋଗରେ ଆମେ ଅଛୁ, ଆଉ କେମିତି ବଞ୍ଚିବା, କେମିତି ରହିବା? ନାଇଁ, ଗୋଟେ କାମ କରିବା, ଆଉ ବିଷ ଖାଇକି ଆମେ ମରିଯିବା। ତାପରେ ପିଲାମାନଙ୍କର କଥା, ପିଲା ଆମେ ସମସ୍ତେ ବିଷ ଖାଇବା ଆଉ ମରିଯିବା, ସମସ୍ତେ ମରିଯିବା ବୋଲେ ଆମ ଟେନସନ ନାହିଁ, କାହିଁକି ଆମେ ଏତେ ଦୁଃଖ ରହିବା କହିକି ମାନେ ସ୍ତ୍ରୀ କଣ କରିଲେ? ରୋଷେଇ ରୁମକୁ ଗଲେ। ରୋଷେଇ ରୁମକୁ ଯାଇକିରି କ୍ଷୀରରେ ସେ ବିଷ ମିଶାଉଛି ଯେ ଆଜି ଦିନରେ ଆମେ ସମସ୍ତେ ଏ କ୍ଷୀରରେ ବିଷ ମିଶାଇଥିବା, ମୋ ସ୍ୱାମୀ ମୁଁ ଆମେ ସମସ୍ତେ ପାନ କରିବୁ, ପାନ କରିସାରିଲା ପରେ ଆମେ ମରିଯିବୁ। ସେତେବେଳେ ଖଟରେ ପଡିଛି, ପାରାଲିସ୍ ହେଇକିରି ରୋଗରେ ପଡିଛି। ସେତେବେଳେ ସେ କଣ ଭାବୁଛନ୍ତି? ମରି ତ ମରିଯିବେ ଆଜି ଜୀବନରେ ମୋ ଶେଷରେ କହି ଚିନ୍ତା କରିକିରି ମାନେ ଶୋଇଛନ୍ତି ପାରାଲିସିରେ। ଗୋଟେ ହାତ ପାରୁନାହାନ୍ତି, ଗୋଟେ ଗୋଡ଼ ପାରୁନାହାନ୍ତି, ଗୋଟେ ହାତରେ ମଧ୍ୟ କଣ କଲା, ମରିଯିବା ସମୟରେ କିଛି ରେଡିଓକୁ ମୁଁ ଅନ୍ କରିବି। ହାଲେଲୁୟା। ଯେତେବେଳେ ସେ ରେଡିଓକୁ ଅନ୍ କରୁଛି, ସେ ସମୟରେ ସେ ରେଡିଓରୁ ବିଶ୍ୱବାଣୀ ଆଗେ ଦେଖିଥିବେ, ରେଡିଓରୁ ବିଶ୍ୱବାଣୀ ପ୍ରଚାର କରନ୍ତି। ବିଶ୍ୱବାଣୀରୁ ପ୍ରଭୁଙ୍କର ସୁସମାଚାର ପ୍ରଚାର ହଉଛି। ହାଲେଲୁୟା।
ବିଶ୍ୱାସ ସୁସମାଚାର ପ୍ରଚାର ହଉଛନ୍ତି। ସେଇ ସ୍ଥାନରୁ ସେ ଶୋଇଥିବା ଲୋକ, ପାରାଲିସିସରେ ଶୋଇଥିବା ଲୋକ, ଆଉ ସେ ବାକ୍ୟ ଶୁଣୁଛି। ସେ ବାକ୍ୟରୁ ବାକ୍ୟ ସେ ପ୍ରଚାର ହଉଛି, ଯୀଶୁ ହିଁ ପରମେଶ୍ୱର, ଯୀଶୁ ତୁମକୁ ପ୍ରେମ କରନ୍ତି, ଯୀଶୁ ଅସମ୍ଭବକୁ ସମ୍ଭବ କରନ୍ତି, ଯୀଶୁ ରୋଗୀମାନଙ୍କୁ ସୁସ୍ଥ କରନ୍ତି। ତମେ ବିଶ୍ୱାସ କଲେ ଈଶ୍ୱରଙ୍କର ମହିମା ଦେଖିବ। ଯୀଶୁ ପାଇଁ କୌଣସି ବିଷୟ ଅସମ୍ଭବ ନାହିଁ। ତମେ ବିଶ୍ୱାସ କରିବା ମାନଙ୍କ ପକ୍ଷରେ ସମସ୍ତ ବିଷୟ ସମ୍ଭବ। ସେତେବେଳେ ଶୁଣୁଛି, ଶୁଣୁଛି, ଶୁଣୁଛି। ଆଉ ତମେ ଯଦି ଆଉ ଯୀଶୁ ତାହାକୁ ସ୍ୱତନ୍ତ୍ର କରନ୍ତି, ସେ ସତ୍ୟରେ ସ୍ୱତନ୍ତ୍ର ହୁଅନ୍ତି। ଯୀଶୁ ତାହାକୁ ମୁକ୍ତ କରନ୍ତି, ସେ ସତ୍ୟରେ ମୁକ୍ତ ହୁଅନ୍ତି। ଯୀଶୁ ତମ ପାଇଁ ପ୍ରହାର ହେଇଛନ୍ତି, ଆଉ ତାଙ୍କ ପ୍ରହାର ତମେ ସୁସ୍ଥ ହେଇଛ। ବିଶ୍ୱାସ ମାନଙ୍କ ପକ୍ଷରେ ସମସ୍ତ ବିଷୟ ସମ୍ଭବ। ତେଣୁ ସେ ଶୋଇଥିବା ଲୋକ, ଯୀଶୁ ମୁଁ ତୁମକୁ ଅଗ୍ରାହ୍ୟ କରୁଛି, ମାତ୍ର ଆଜି ମୋ ଜୀବନରେ କାର୍ଯ୍ୟ କର। ଯୀଶୁ, ମୋ ଜୀବନରେ ତୁମେ କାର୍ଯ୍ୟ କର। ଯୀଶୁ, ତୁମେ ହିଁ ସତ୍ୟ ପରମେଶ୍ୱର ବୋଲି ମୁଁ ବିଶ୍ୱାସ କରୁଛି। ଆଉ ସେ ବାକ୍ୟରେ ପ୍ରଚାର ହଉଛି, ବିଶ୍ୱାସ କରି ସେ କାନ୍ଦୁଛି, କାନ୍ଦୁଛି, ଯୀଶୁ, ତୁମରି ପ୍ରହାର ମୁଁ ସୁସ୍ଥ ହେଇଛି। ପ୍ରଭୁ, ତୁମ ବାକ୍ୟ ଦ୍ୱାରା ମୋତେ କାର୍ଯ୍ୟ କର। ଯୀଶୁ ତୁମେ ମହାନ, ଯୀଶୁ ତୁମେ ମହାନ ବୋଲି ସେ ଚିତ୍କାର କରୁଛି। ସ୍ତ୍ରୀ କଣ କରୁଛି? ରୋଷେଇ ରୁମରେ ଯୀଶୁଙ୍କ ନାମ ଧରିଲେ ଇଏ ମାନେ ଘୃଣା କରିବା ଲୋକ ଯୀଶୁଙ୍କ ପାଇଁ କଣ, ମାନେ ଯୀଶୁଙ୍କର ପ୍ରଶଂସା କଣ କରୁଛି କହିକି ସେ ମାନେ ଚିନ୍ତା କରୁଛି ନା ମୋ ସ୍ୱାମୀ ପାଗଳ ହେଇଗଲାଣି ଭାବୁଛି ସିଏ। ଓହୋ, ଦୁଃଖ କରୁଛି, ପାଗଳ ହେଇଗଲାଣି ଭାବିକି ସେ କଣ କରୁଛି, ହଉ ପାଗଳ ହେଲା ତ ହେଲା, ବିଷ ମିଶେଇକିରି ସ୍ୱାମୀ ରୁମକୁ ଯାଉଛି। ସେତେବେଳେ ସେ ଖଟ ପୁରା ଟୁକ୍ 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 ଦାମ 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 ଶୁଭୁଛି, ପୁରା ପୁରା ଶବ୍ଦ ହଉଛି। ସେତେବେଳକୁ ସେ କଣ କରିଛି, ଖଟ ଉପରେ ଆଣ୍ଠୁ ପାତିକି ଯୀଶୁ ତମେ ମହାନ। ଯୋଉ ପାରାଲିସିସ ହାତରେ ପଡିଯାଇଥିଲା, ଯୋଉ ରୋଗ ତାର ପାରାଲିସିସ ହେଇଥିଲା, ସେ ପାରାଲିସିସ ରୋଗରୁ କଣ କରିଛି, ସେ ବାକ୍ୟ ଶୁଣୁ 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 ସେ ସୁସ୍ଥ ହେଇକି ପ୍ରଭୁଙ୍କର ପ୍ରଶଂସା କରୁଛି ଆଉ ପ୍ରଭୁଙ୍କର ଗୌରବ କରୁଛି। ପ୍ରଭୁ ତମେ ମହାନ, ଯୀଶୁଙ୍କ ପାଇଁ କିଛି ଅସମ୍ଭବ ନାହିଁ। ସେ ବାକ୍ୟ ଶୁଣୁ ଶୁଣୁ, ହାଲେଲୁୟା। ସ୍ତ୍ରୀ ଯାଇକି ଦେଖୁଛି, ସ୍ତ୍ରୀ ଯାଇକି ଦେଖୁଛି କଣ ମୋ ସ୍ୱାମୀର ଯୋଉ ପାରାଲିସିସରେ ସେ ମାନେ ହାତରେ ପାରାଲିସିସ ହେଇକି ମାନେ ତାର ହାତ ଚାଲି ପାରୁନଥିଲା, ଗୋଡ଼ ତାର ଯୋଉ ସିଜି ହେଇଥିଲା, ସେଇ ଗୋଡ଼ରେ ସେ ଆଣ୍ଠୁ ପାତିକିରି ଆଉ ସେ ହାତରେ ସେ ପ୍ରଭୁଙ୍କର ଉତ୍ତୋଳନ କରିକିରି ଆଉ ପ୍ରଭୁଙ୍କର ପ୍ରଶଂସା କରୁଛି। ସେ ଦେଖି କ୍ଷୀର ଧରି ଯାଉଛି ବିଷ ପାଇଁ, ସେ ପୁରା ଥରୁଛି ପୁରା। ହାଲେଲୁୟା। ଥରୁଛି ମାନେ ମୋ ସ୍ୱାମୀ କଣ, ସିଏ ଦେଖିକି ଆଶ୍ଚର୍ଯ୍ୟ, ମାନେ କଣ ହେଲା ଏପରି ଆଶ୍ଚର୍ଯ୍ୟ କର୍ମ। ଯୋଉ ଯୀଶୁକୁ ମୁଁ ଘୃଣା କରିଥିଲି, ସେଇ ଯୀଶୁ ମୋ ଜୀବନରେ କାର୍ଯ୍ୟ କରିଲେ, ତାଙ୍କ ବାକ୍ୟ ଦ୍ୱାରା ମୋତେ ସୁସ୍ଥ କରିଲେ। ମୋ ଯୀଶୁ ହିଁ ମହାନ, ଯୀଶୁ ହିଁ ପଥ, ସତ୍ୟ, ଜୀବନ, ଯୀଶୁ ହିଁ ଆଶ୍ଚର୍ଯ୍ୟ ପରମେଶ୍ୱର, ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ପରମେଶ୍ୱର କାର୍ଯ୍ୟ କରିଥିବା ପରମେଶ୍ୱର ଯେତେବେଳେ ପ୍ରଭୁଙ୍କର ଦାସ ଏବେ ଏଇ ସମୟ ତୁମକୁ ଆସିବେ ଆଉ ସେ ବାକ୍ୟ ତୁମକୁ କହିବେ, ସେ ସମୟ ତୁମକୁ କଣ କରିବାକୁ ପଡିବ? ଯତ୍ନ ପୂର୍ବକ ତୁମେ କର୍ଣ୍ଣପାତ କର ଆଉ ସେ ବାକ୍ୟ ଦ୍ୱାରା ପ୍ରଭୁ ତୁମକୁ କଣ କରିବେ? ସୁସ୍ଥ କରିବେ। ସେ ବାକ୍ୟ ଦ୍ୱାରା ତମର ପଥର ଭଳିଆ ହୃଦୟ ଥିଲେ ସେ ମାଂସମୟ କରିଦେବେ। ସେ ବାକ୍ୟ ଦ୍ୱାରା ଯେତେବେଳେ ତମର ପରିସ୍ଥିତି ଥିଲେ ମଧ୍ୟ ବାକ୍ୟ ଦ୍ୱାରା ତମ ଜୀବନରେ କାର୍ଯ୍ୟ କରିବେ। କାହିଁକି ମୁଁ କହୁଛି, ଏହିପରି ପ୍ରଭୁଙ୍କ ଦାସଙ୍କ ସହିତ ଆମ ଅନେକ ସ୍ଥାନରେ ବୁଲି ମୋ ନିଜ ଆଖି ଦ୍ୱାରା, ନିଜ କର୍ଣ୍ଣ ଦ୍ୱାରା ଶୁଣିଛି ଯେ ଆଜି ପ୍ରଭୁଙ୍କ ଦାସଙ୍କ ଦ୍ୱାରା ଆମେ ବାକ୍ୟ ଶୁଣି ଆମ ଜୀବନ ପରିବର୍ତ୍ତନ ହେଇଛି। ଏପରି ଅନେକ ମାନେ ହିନ୍ଦୁ ଲୋକମାନେ ଆଜି ସେଲେଣ୍ଟ ରହିକିରି ଆଉ ପ୍ରଭୁଙ୍କର ଗୌରବ କରୁଛନ୍ତି। ଆଜି ଅନେକ ହିନ୍ଦୁ ମାନେ ଆଉ ଚର୍ଚ୍ଚ ଆସିକିରି ଆମ ଚର୍ଚ୍ଚ, ପ୍ରଭୁଙ୍କ ଦାସଙ୍କ ଯୋଉ ଚର୍ଚ୍ଚ କରୁଛନ୍ତି, ସେ ଚର୍ଚ୍ଚ ଆସିକି ଆଜି ମାନେ ମାସକୁ ଅତି କମ ନହେଲେ ଗୋଟେ 7 ଜଣ 8 ଜଣ ପରିବର୍ତ୍ତନ ହଉଛନ୍ତି। ଆଜି ସେଥିପାଇଁ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ଆଜି ଏପରି ଆମେ ଅନେକ ସ୍ଥାନରେ ଆଶ୍ଚର୍ଯ୍ୟ କର୍ମ ଦେଖିଛୁ। ଆଜି ଏପରି ମଣ୍ଡଳୀ ପ୍ରଭୁ ବୃଦ୍ଧି କରୁଛନ୍ତି। ଆଜି ସେଇ ପରମେଶ୍ୱର ଏଇ ସମୟରେ ତମ ଜୀବନରେ କାର୍ଯ୍ୟ କରିବେ। ଏତିକି କହିକି ମୁଁ ରହୁଛି। ପ୍ରଭୁ ପଠେଇ ଆଶୀର୍ବାଦ କରନ୍ତୁ।